ମା ତୁମେ ଏମିତି କାହିଁକି? ବିକାଶ ବହୁତ ଚିନ୍ତାରେ ଅଛନ୍ତି। ସେ ଜାଣିପାରୁନାହାନ୍ତି ଏ ପରିସ୍ଥିତିରୁ ସେ କେମିତି ମୁକୁଳିବେ। ସେ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି, ହେଲେ ତାଙ୍କର ସ୍ତ୍ରୀ ଓ ପୁଅ ସବୁବେଳେ ତାଙ୍କଠାରୁ ଦୂରକୁ ଯାଆନ୍ତି, କାହିଁକିନା ତାଙ୍କର ଗୋଟିଏ ଆଖି ନାହିଁ ଆଉ ଅଣ୍ଟା 90 ଡିଗ୍ରୀ ବଙ୍କା ହୋଇଯାଇଛି। ତଥାପି ସେ ତାଙ୍କର ନିଜ କାମ ନିଜେ କରନ୍ତି, ହେଲେ ବୋହୂ ସବୁବେଳେ ତାଙ୍କ ସହିତ ଖଟର ଖଟର ହୁଅନ୍ତି। ଦାଦି, ତୁମେ ଉପରକୁ ଯାଅ, ମୋ ସାଙ୍ଗମାନେ ଆସୁଛନ୍ତି, ବିକାଶର ପୁଅ ଅନୁରାଗ ଜୋରରେ ପାଟି କରି କହିଲା। କିନ୍ତୁ ମୁଁ ତ ତୁମଠାରୁ ବହୁତ ଦୂରରେ ବସିଛି, ବିକାଶର ମା ବହୁତ ଧୀର ସ୍ୱରରେ କହିଲେ। ଅନୁରାଗ ଜୋର ପାଟିରେ କହିଲା, ନା ନା, ତୁମେ ସାଙ୍ଗମାନଙ୍କ ସାମ୍ନାରେ ରୁହନି, ସେମାନେ ମୋତେ ଚିଡ଼ାନ୍ତି। ଏହା ଶୁଣି ଅନୁରାଗର ମା କାମିନୀ ରୋଷେଇ ଘରୁ ପାଟି କରି କହୁଛି, କ'ଣ ହେଲା ଅନୁରାଗ, ତୁମେ କ'ଣ ପାଇଁ ପାଟି କରୁଛ? ଅନୁରାଗ ତା ମାଆଙ୍କୁ କହୁଛି, ମା ଦେଖ ତ, ଆଜି ମୋ ସାଙ୍ଗମାନେ ଆସୁଛନ୍ତି ଆଉ ଦାଦି ଡ୍ରଇଂ ରୁମ୍ରେ ହିଁ ବସିଛନ୍ତି। କାମିନୀ କହୁଛନ୍ତି, ମା ଆପଣ ଉପରକୁ ପଳାନ୍ତୁ, କ'ଣ ପାଇଁ ଆପଣ ଆମକୁ ସବୁବେଳେ ଲଜ୍ଜିତ କରୁଛନ୍ତି? ବିଚରା ଦାଦିମା ଚୁପଚାପ ଉଠିକରି ଧୀରେ ଧୀରେ ଉପରକୁ ଗଲେ। ଅଣ୍ଟା ନଇଁ ପଡ଼ିଥିବାରୁ ତାଙ୍କୁ ଉପରକୁ ଉଠିବାକୁ ବହୁତ କଷ୍ଟ ହେଉଛି। ହେଲେ ବି ସେ ସବୁ ଶକ୍ତିକୁ ଲଗାଇ ଧୀରେ ଧୀରେ ଉପରକୁ ଯାଇ ରୁମ୍ର ଗୋଟିଏ କୋଣରେ ଏକୁଟିଆ ବସିଲେ। ପାଖ ରୁମ୍ରେ ବିକାଶ ବସି ସବୁ ଶୁଣୁଥାଏ। ମାଆଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ସହି ପାରୁନଥାଏ କି ପ୍ରତି ଉତ୍ତର ଦେଉନଥାଏ। ଦିନେ ବିକାଶ ଅଫିସ ଯାଇଥିବା ବେଳେ କାମିନୀ ତା ଶାଶୁକୁ କହୁଛି, ମା ତୁମେ ଗାଁକୁ ପଳାଅ, ସେଠାରେ ରହିବ। ତୁମେ ଏଠାରେ ରହିଲେ ଆମକୁ ବହୁତ ଲାଜ ଲାଗୁଛି। ଦାଦିମା କିଛି ନ କହି ମନେ ମନେ ସ୍ଥିର କରିଲା, ହଁ ଗାଁକୁ ପଳାଇବି, ଯାହା ଅସୁବିଧା ହେଲେ ମଧ୍ୟ ମୁଁ ନିଜେ ତା'ର ସମାଧାନ କରିବି। ଏମାନଙ୍କ ପାଖରୁ ଆଉ କେତେ ଅତ୍ୟାଚାର ସହିବି? ବିକାଶ ଅଫିସରୁ ଆସିବା ପରେ କାମିନୀ କହିବାକୁ ଆରମ୍ଭ କରିଦିଏ, ଶୁଣୁଛ, ମା ଗାଁକୁ ଯିବାକୁ ବାହାରିଛନ୍ତି, ତାଙ୍କୁ ଏଠାରେ ଭଲ ଲାଗୁନି। ବିକାଶ କହିଲେ, ହେଲେ ସେ ସେଠାରେ ଏକୁଟିଆ କ'ଣ କରିବ? ସେ ଖାଇବ କେମିତି? ତା କଥା କିଏ ବୁଝିବ? କାମିନୀ କହୁଛନ୍ତି, ଆଉ ଏମିତିରେ ବି କେହି ଆସିଲେ ମୁଁ ତାଙ୍କ ପରିଚୟ ଦେଇପାରୁନି, ମୋତେ ଲାଜ ଲାଗୁଛି। କାଲି କଲେକ୍ଟରଙ୍କ ସ୍ତ୍ରୀ ଆସିଥିଲେ ଯେ ମୁଁ ମାଆଙ୍କୁ ମାଆର ପରିଚୟ ଦେଇପାରିଲି ନାହିଁ, ଘରର ଚାକିରାଣୀ ବୋଲି କହିଦେଲି। ତେଣୁ ଭଲ ହେବ ସେ ଗାଁକୁ ଗଲେ। ଧୀରେ ଧୀରେ ବୁଢ଼ୀମା ସେଠାକୁ ଆସନ୍ତି ଓ କୁହନ୍ତି, ହଁ ରେ ବାପା, ମୋତେ ଟିକିଏ ଗାଁରେ ଛାଡ଼ିଦେ, ଗାଁ କଥା ବହୁତ ମନେ ପଡ଼ୁଛି, କିଛି ଦିନ ବୁଲି ଆସିଥାନ୍ତି। ତାପରେ ବିକାଶ ତା ମାଆଙ୍କୁ ନେଇ ଗାଁରେ ଛାଡ଼ିଦିଏ। ବିକାଶର ଚାଚା ଆମେରିକାରୁ 10 ବର୍ଷ ପରେ ଏକ୍ସମାସ ଛୁଟିରେ ଗାଁକୁ ଆସିବେ। ବିକାଶ ଓ ତା'ର ପରିବାର ବହୁତ ଖୁସି। ବିକାଶର ଚାଚା ଘରକୁ ଆସି ପହଞ୍ଚିଲା ପରେ ଦେଖନ୍ତି ତ ଭାଉଜ ଘରେ ନାହାନ୍ତି। ବିକାଶକୁ ପଚାରନ୍ତି, ଆରେ ଭାଉଜ କୁଆଡ଼େ ଗଲେ? ବିକାଶ ଧୀରେ ଧୀରେ ଉତ୍ତର ଦିଏ, ମା ଗାଁକୁ ଯାଇଛନ୍ତି। ବିକାଶର ଚାଚା ବିକାଶକୁ ଆଡ଼ ଆଖିରେ ଚାହିଁଲେ ଓ କହିଲେ, ଚାଲ ଆମେ ମଧ୍ୟ ଗାଁକୁ ଯିବା। ଗାଁକୁ ପହଞ୍ଚି ଦେଖନ୍ତି ତ ବିକାଶର ମା ଖଟ ଉପରେ ଶୋଇ ଜ୍ୱରରେ କମ୍ପୁଛନ୍ତି। ବିକାଶର ଚାଚା ଦୌଡ଼ି ଯାଇ ଭାଉଜଙ୍କୁ କୁଣ୍ଢାଇ ପକାନ୍ତି ଓ ବିକାଶକୁ କୁହନ୍ତି, ଏ କି ଅବସ୍ଥା କରିଛୁ ମୋ ଭାଉଜର? ତୁ କ'ଣ ଆଜି ଯାଏଁ ତୋ ମାଆକୁ ଚିହ୍ନି ପାରିଲୁନି? ତୁ ଯେତେବେଳେ ଛୋଟ ଥିଲୁ ଛାତ ଉପରୁ ତଳକୁ ଖସି ପଡ଼ିଯାଇଥିଲୁ, ତୋର ଆଖି ଓ ବୋନମେରୋ ନଷ୍ଟ ହୋଇଯାଇଥିଲା। ତୋ ମା ତୋତେ ଗୋଟିଏ ଆଖି ଓ ବୋନମେରୋ ଦେଇଥିଲେ ବୋଲି ଆଜି ତୁ ସାରା ଦୁନିଆ ଦେଖିପାରୁଛୁ, ଆଉ ତୁ? ଏହା ଶୁଣି ବିକାଶ ତା ମାଆର ପାଦ ତଳେ ଆସି ପଡ଼ିଗଲା ଓ କ୍ଷମା ମାଗିଲା ଏବଂ ପରେ କାମିନୀ ଓ ଅନୁରାଗ ମଧ୍ୟ କ୍ଷମା ମାଗିଲେ ଓ ମାଆର ଯତ୍ନ ନେଇ ମାଆକୁ ସୁସ୍ଥ ରଖିଲେ। ସାଙ୍ଗମାନେ, ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ।
ଏଇ କାହାଣୀଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।